ନମସ୍କାର ଦୋସ୍ତ, ନାସାର ସାଟେଲାଇଟରେ ଦେଖାଗଲେ ଭୋଳାନାଥ, ବୈଜ୍ଞାନିକମାନେ ମାନିଲେ ଶିବ ହିଁ ସତ୍ୟ। ଦୋସ୍ତ, କ'ଣ ଆପଣ ଜାଣିଛନ୍ତି ନାସାର ତିଆରି ହୋଇଥିବା ପ୍ରୋଜେକ୍ଟର ନାମ ଶିବା ପ୍ରୋଜେକ୍ଟ ରଖାଯାଇଥିଲା? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏମିତି କାହିଁକି ରଖାଗଲା? ସତରେ କ'ଣ ନାସାର ବୈଜ୍ଞାନିକମାନେ ଭୋଳାନାଥଙ୍କୁ ଦେଖିଥିଲେ? ଦେଖନ୍ତୁ ଦୋସ୍ତ, ଭଗବାନ ଭୋଳାନାଥଙ୍କର ଅସ୍ତିତ୍ୱ ଏବଂ ନାସା ମଧ୍ୟରେ ସଦାବେଳେ ଦ୍ୱନ୍ଦ୍ୱ ସୃଷ୍ଟି ଚାଲି ରହିଥାଏ। ସେଥିପାଇଁ ନାସା ଏମିତି କେତେ ପ୍ରକାର ପ୍ରୋଜେକ୍ଟରେ କାମ କରିଛି, ଯାହାକି ସେସବୁ ପ୍ରୋଜେକ୍ଟ ହିନ୍ଦୁ ଧର୍ମ ଏବଂ ଭଗବାନଙ୍କ ଶିବଙ୍କ ସହ ଯୋଡ଼ି ହୋଇଥିବ। କୁହାଯାଇଥାଏ କି ଏ ଦୁନିଆରେ ଦୁଇ ପ୍ରକାର ଲୋକ ଥାଆନ୍ତି। କେତେ ଲୋକ କହନ୍ତି ଭୋଳାନାଥଙ୍କୁ ଏଲିଏନ୍, ଆଉ କେତେ ଲୋକ କୁହନ୍ତି ଇଏ ଦୁନିଆକୁ ଚଲାଉଥିବା ଭଗବାନ ମହାଦେବ। ଯେବେ ନାସା କୌଣସି ବି ପ୍ରକାର ମିଶନ କରିଥାଏ, ତ ସେମାନେ ପ୍ରଥମେ ଭଗବାନ ଶିବଙ୍କର ପୂଜା ଅବଶ୍ୟ କରିଥାନ୍ତି। ପ୍ରକୃତରେ କହିବାକୁ ଗଲେ ଶିବଙ୍କୁ ହିଁ ସତ୍ୟ କୁହାଯାଇଥାଏ। ତାଙ୍କୁ ସେହି ବସ୍ତୁ କୁହାଯାଇଥାଏ ଯାହାଦ୍ୱାରା ଏହି ଜୀବନର ନିର୍ମାଣ ହୋଇଛି। କିନ୍ତୁ ନାସାର ଲୋକମାନେ ଭଗବାନ ଶିବଙ୍କୁ ପ୍ରଥମ ବୈଜ୍ଞାନିକ ବୋଲି ମାନିଥାନ୍ତି। ନାସାର ବୈଜ୍ଞାନିକମାନେ ପୂର୍ବରୁ ଷ୍ଟଡି କରିଥିଲେ କି ପ୍ରଥମ DNA ଶିବଲିଙ୍ଗରୁ ହିଁ ଆସିଥିଲା। ହଁ ଦୋସ୍ତ, ଆପଣ ଠିକ୍ ଶୁଣିଲେ, ଶିବଲିଙ୍ଗ ଉଲ୍କାପିଣ୍ଡ ସାଥିରେ ପୃଥିବୀକୁ ଆସିଥିଲା। ଏହି ଉଲ୍କାପିଣ୍ଡ ଅଗଷ୍ଟ 2011ରେ ଆଲାସ୍କାରେ ପଡ଼ିଥିଲା। ଯେବେ ନାସାର ବୈଜ୍ଞାନିକମାନେ ସେ ବିଷୟରେ ଅଧ୍ୟୟନ କଲେ ବା ଷ୍ଟଡି କଲେ, ତ ସେହି ଶିବଲିଙ୍ଗରୁ ଏମିତି କିଛି ଜୀବାଣୁ ଦେଖିବାକୁ ମିଳିଲା, ତ ସେସବୁ ଏଇ କଥାକୁ ପୁରା ସ୍ପଷ୍ଟ କରିଦେଉଛି ଯେ ପୃଥିବୀକୁ ପ୍ରଥମ କରି DNA ଶିବଲିଙ୍ଗରୁ ହିଁ ଆସିଥିଲା। ଏବେ ଦୋସ୍ତ, ଆପଣଙ୍କ ମନରେ କେତେ ପ୍ରକାର ପ୍ରଶ୍ନ ଉଠୁଥିବ, ଆଉ ଆପଣଙ୍କ ଭିତରେ ଏମିତି ପ୍ରଶ୍ନ ଉଠିବା ବି ସ୍ୱାଭାବିକ। ଆପଣ ଭାବୁଥିବେ କି ସତରେ କ'ଣ ଶିବଲିଙ୍ଗ କଳିଯୁଗରେ ଅଛନ୍ତି? କ'ଣ ସତରେ ଭଗବାନ ଆମକୁ ଦେଖୁଛନ୍ତି? ତ ଦୋସ୍ତ, ଆପଣଙ୍କୁ କହିଦେଉଛି କି ଭୋଳାନାଥ ହେଉଛନ୍ତି ଅନନ୍ତ, ନିରାକାର ଏବଂ ସେ ଆଜି ବି ଏଠାରେ ଉପସ୍ଥିତ ଅଛନ୍ତି ଆଉ ଆମ ପାଖରେ ବି ରହିଛନ୍ତି। ଆଉ ଏକଥା ବି ସତ ଯେ ନାସାର ବୈଜ୍ଞାନିକମାନେ କେତେଥର ଦେଖିସାରିଛନ୍ତି। ବର୍ଷ 2010ର କଥା ଆଲୋଚନା କରିବା ଯଦି, ଦେଖନ୍ତୁ ଦୋସ୍ତ, ନାସାର ହବଲ ଟେଲିସ୍କୋପ୍ ଦ୍ୱାରା 7550 ପ୍ରକାଶ ବର୍ଗ ଦୂରରେ ଗୋଟିଏ ବଡ଼ ଫୋଟକା ପରି ଦେଖାଯାଉଥିଲା, ମାନେ ଗୋଟେ ବଡ଼ ଫୋଟକା ଗୁବ୍ବାରା ଭଳି ଦେଖାଯାଉଥିଲା। ଆଉ ସେଇ ଗୁବ୍ବାରାର ନାଁ ଥିଲା ଗେରେନ ନେବୁଲା। ଇଏ ଗୋଟେ ଗ୍ୟାସ୍ ଦ୍ୱାରା ନିଜକୁ ନିଜେ ତିଆରି ହୋଇଥିଲା। ଆଶ୍ଚର୍ଯ୍ୟ କରିବା କଥା ଇଏ କି ଏଇ ଫୋଟକାରେ ଲୋକମାନେ ଭଗବାନ ଭୋଳାନାଥଙ୍କର ଫଟୋ ଦେଖାଯାଉଥିଲା ବା ଫଟୋ ଦେଖୁଥିଲେ ବୋଲି ଏମିତି ଲୋକମାନଙ୍କ କହିବା କଥା। ଆଉ ଏଇ ଫଟୋ ଆଜି ବି ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗୁଛି, ଦେଖିବାକୁ ମଧ୍ୟ ମିଳୁଛି। ସେମିତି ଆମେ ବର୍ଷ 2014ର କଥା ଯଦି ଆଲୋଚନା କରିବା, ନାସାର ଟେଲିସ୍କୋପ୍ ଦ୍ୱାରା ଗୋଟେ ଲାଇଟ୍ ଜଳୁଥିବାର ଫଟୋ ଦେଖାଯାଇଥିଲା ଆଉ ସେଇ ଲାଇଟ୍ର ନାମ ରଖାଯାଇଥିଲା ହ୍ୟାଣ୍ଡ ଅଫ୍ ଗଡ଼୍। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଭଗବାନଙ୍କ ହାତ ପରି ଦେଖାଯାଉଥିବା ଏଇ ଲାଇଟ୍ 17,000 ବର୍ଷ ଫୁଟ ଦୂରରେ ଥିଲା। ସାଇନ୍ସ ଏହାକୁ କୌଣସି ଲାଇଟ୍ କହୁଥିବା ବେଳେ କିନ୍ତୁ ଲୋକମାନେ ଏହାକୁ ମହାଦେବଙ୍କ ହାତ ବୋଲି କହୁଥିଲେ। ଏମିତି ପୁଣି 2017ରେ ବି ନାସାର ବୈଜ୍ଞାନିକମାନେ ହବଲ ଟେଲିସ୍କୋପ୍ ଦ୍ୱାରା ଅଲଗା ଅଲଗା ବାଦଲ ସବୁ ଗୋଟେ ଜାଗାରେ ଏକାଠି ବା ଏକତ୍ରିତ ହୋଇ ରହିଥିବାର ଫଟୋ ବି ଦେଖାଯାଇଥିଲା। ଇଏ ପୁରା ତ୍ରିଶୂଳ ପରି ଦେଖାଯାଉଥିଲା। ଲୋକମାନେ ବି ଏହି ଫଟୋକୁ ଦେଖିବା ପରେ ଏହାକୁ ଭଗବାନ ଶିବଙ୍କ ତ୍ରିଶୂଳ ବୋଲି କହିଥାନ୍ତି। ଆଉ ଏହି ଫଟୋକୁ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଥିଲା। ସେହିପରି ଭାବରେ ଠିକ୍ ଭୋଳାନାଥଙ୍କ ପରି ନାସାର ବୈଜ୍ଞାନିକମାନେ ଏମିତି କିଛି ଫଟୋ ଉଠାଇଥିଲେ, ଯାହାକୁ ଦେଖିବା ପରେ ନାସାର ବୈଜ୍ଞାନିକ ସହ ସମସ୍ତ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଆପଣ ବହୁତ ସାରା ଧାର୍ମିକ ଗ୍ରନ୍ଥମାନଙ୍କରେ ବିଷ୍ଣୁଙ୍କ କଥାକୁ ଶୁଣିଥିବେ ଆଉ ତାଙ୍କର ଫଟୋ ବି ଦେଖିଥିବେ। ଦେଖନ୍ତୁ ଦୋସ୍ତ, ଏମିତି ଫଟୋ କୌଣସି କାଳ୍ପନିକ ନୁହେଁ। ଏହି ଫଟୋ ସମସ୍ତ ବେଦ ପୁରାଣକୁ ପଢ଼ି ତିଆରି କରାଯାଇଛି। ଆକୁ ଟିକେ ଧ୍ୟାନ ଦେଇ ଦେଖନ୍ତୁ। ଆଉ ନାସାର ମଧ୍ୟ ବୈଜ୍ଞାନିକମାନେ ଏମିତି ଭଗବାନ ବିଷ୍ଣୁଙ୍କ ପରି ଡିଟୋ ଗୋଟେ ଫଟୋ ଉଠାଇଥିଲେ ସାଟେଲାଇଟ୍ ସାହାଯ୍ୟରେ, ଆଉ ସେଇ ଚିତ୍ରକୁ ମିଷ୍ଟିକ୍ ମାଉଣ୍ଟେନ୍ ନାମ ଦେଇଥିଲେ। ଯଦି ଆପଣ ଏହି ଫଟୋକୁ ଧ୍ୟାନ ଦେଇ ଦେଖିବେ, ତ ଏହି ଫଟୋ ସ୍ୱୟଂ ଭଗବାନ ବିଷ୍ଣୁ ଶୋଇଥିବାର ଦୃଶ୍ୟ ପରି ଦେଖାଯାଉଛି। ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଦୋସ୍ତ, ଯିଏକି ଏସବୁ କାଳ୍ପନିକ ନୁହେଁ। ତ ଦୋସ୍ତ, ବାସ୍ତବରେ ନାସାର ବୈଜ୍ଞାନିକମାନେ ଯେଉଁ ଫଟୋ ଉଠାଇଥିଲେ, ଇଏ ଫଟୋ ସ୍ୱୟଂ ଭଗବାନ ବିଷ୍ଣୁଙ୍କ ଫଟୋ ସହ ମେଳ ଖାଉଛି। ଆର ଅର୍ଥ ଇଏ ଯେ ଆପଣ ମାନନ୍ତୁ କି ନ ମାନନ୍ତୁ, ଏ ଦୁନିଆର ପ୍ରତ୍ୟେକଟି ଜିନିଷ, ମାନେ ପୁରା ଦୁନିଆ ଭଗବାନ ବିଷ୍ଣୁଙ୍କ ଭିତରେ ହିଁ ବିଦ୍ୟମାନ ଅଛି। ତ ଦୋସ୍ତ, ଆଜିର ଭିଡ଼ିଓରେ ବାସ୍ ଏତିକି। ଆପଣ ଯଦି ଭଗବାନ ଭୋଳାନାଥଙ୍କର ପ୍ରକୃତ ଭକ୍ତ ଆଉ ପ୍ରକୃତ ଶ୍ରଦ୍ଧାର ସହ ଆପଣ ପୂଜା କରନ୍ତି, ତ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ ଦୋସ୍ତ।